ଚାଲ ଭାତ।
ମୁଁ ଏକା ଦୁନିଆରେ ଖରାପ କାମ କରୁଛି, ଆଉ କେହି କରୁନାହାନ୍ତି। କ୍ୟାମେରାଟା କାହିଁ ଅନ୍ କରୁଛୁ? ଅଫ୍ କର, ନହେଲେ ଫୋପାଡ଼ି ଦେମି ସିଧା। କ୍ୟାମେରାଟା ଦେ। ତୁ କାହିଁ ଭିଡ଼ିଓ କାହିଁ କରୁଛୁ? ଏଇ ଦିନ ପରେ ଖାଇବା।
ଆସ ଆସ ଆ ଆ ଆ।
ବାବୁ ଯାଉଛୁ? ହଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଗଲା। ଆଉ ମର୍ଣ୍ଣିଂ ୱାକ୍ କ'ଣ ସାଇକେଲରେ କରିବୁ? ହଁ, ଆଉ ଏତେ ଅନ୍ଧାରରେ ଯିବୁ ନା? ହଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛି ଏତେ ଅନ୍ଧାରରେ। ସକାଳୁ ହେଲା। କ'ଣ ଖୋଜୁଛୁ?
କାଦୁଅ ହେଇନି।
ଏ ହେ, ଛେ ଛେ ଛେ, ଗୋଡ଼ ସାଇକେଲ ପୋଛୁଛି। ଆହୁରି ତ କାଦୁଅ ହବ।
ନା ନା, କାଦୁଅ
ହୁଁ,
ହବନି।
ହବ।
କାଦୁଅ ତ ନାହିଁ କୋଉଠି କାଦୁଅ।
ଆଉ ଲାଗିଛି କାଦୁଅ।
ଏଟା ଏବେ ଲାଗିନି।
ସାଇକେଲ ନେଇକି ମର୍ଣ୍ଣିଂ ୱାକ୍ କରିବୁ?
ନା।
ଆଉ ମର୍ଣ୍ଣିଂ ୱାକ୍ ନା କ'ଣ?
ତାଙ୍କ ପାଖରେ ରଖିଦେବି।
ମର୍ଣ୍ଣିଂ ୱାର୍କ କ'ଣ କରିବୁ ତା ଭିତରୁ?
ୱାର୍କ।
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 ୱାଲ୍କ। ଓହୋ, ମୁଁ କହୁଛି ୱାର୍କ। ମର୍ଣ୍ଣିଂ ୱାଲ୍କ କରିବ, ୱାଲ୍କ। ପାଣି ବୋଟଲ ରେଡ଼ି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମର କେମିତି କ'ଣ ଦିନଟା ଯାଉଛି ଆଉ କ'ଣ ସବୁ ହେଉଛି ଦେଖିବା। ଆଉ କ'ଣ କହିବି, କିଛି କରିନି, ଦାନ୍ତ ଘଷି ନେଇଛି। ଆଉ ଆଜି ବି ଆମର ବାପା ଆଉ ମାଆଙ୍କର ନା କାଲି ପାଇଁ କିଛି ଜିନିଷପତ୍ର ଆଣିବା ପାଇଁ ଯିବେ ବାହାରକୁ। ଆଉ ମୁଁ ମୋର କଲେଜକୁ ଯିବି ବାହାରିକି, ସବୁ ଅଛି କାମ। ଆଉ ବାବୁ ବି ତାର କାମରେ ବାହାରିଯିବ, ବାପା ମାଆ ବି କାମରେ ବାହାରିଯିବେ। ଆଉ ଦେଖିବା କ'ଣ କ'ଣ ସବୁ ଜିନିଷ ଆଣୁଛନ୍ତି, ସେଇଟା କାଲି ଭିଡ଼ିଓରେ ଦେଖିବା, ମାନେ କାଲିକା ଭିଡ଼ିଓରେ। ଆଜି ତ ଦେଖି ହେବନି ନା। ଯଦି ଆସିଯାଇଥିବ, ମୋର ଯଦି ମନେ ଥିବ ଦେଖେଇବି ସେ ଜିନିଷ, ନହେଲେ କାଲି ଯେଉଁ ହାଟକୁ ନେବି, ହାଟରେ ସବୁ ଖୋଲିକି ଦେଖେଇବି କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆସିଛି, ମାନେ ଆମର ଯେଉଁ ଷ୍ଟେସନାରୀ ଜିନିଷ। ଯେତେବେଳେ ବିକ୍ରି କରିବା ପାଇଁ ଯିବି ସେତେବେଳେ ଦେଖେଇଦେବି। ହ୍ୟାଲୋ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? କାହିଁ କାହିଁ କ'ଣ
ବଡ଼ ସାପଟା ଏଇଟା ପା।
ମୋର ଆଖି କୁଆଡ଼େ, ମୋର ଆଖି କୁଆଡ଼େ?
କ'ଣ ବାପା?
ହଁ ଲୋ, ହଁ।
କାହିଁ ଲୋ?
ସାପ।
କାହିଁ କାହିଁ, କୋଉଠି?
ଏଇ ଯୋଉ ମାଙ୍କର ଯୋଉ ତଳା ପଡିନି ନା,
ହଁ।
ଏଇ ଏପଟେ ଆସ, ଏପଟେ ଆସ, ଏପଟେ ହେଲେ ଭଲ ଦେଖିପାଇଲୁ।
ତା ଆଗକୁ
ହଁ।
ଏ କେତେ ବଡ଼ ସାପ, ଏଇ କାଠ ଭିତରେ ପଶିଲା।
ଏଇଠି। ଓ, କୁକୁଡ଼ା ମାନଙ୍କୁ ଇଏ ହିଁ ତାହେଲେ ଖାଉଛି,
ହଁ।
ନେଇଯାଉଛି ବା ଛୋଟ ଛୁଆଙ୍କୁ ଗିଳି ଦଉଛି।
ନେଇ ଆଉଛି କୁକୁଡ଼ା ମାନଙ୍କୁ। ଆଉ ହଁ, ଆମେ କହୁଛୁ କୁକୁଡ଼ା ଛୁଆ କୁଆଡ଼େ ଯାଉଛନ୍ତି
ବୁଝୁଛନ୍ତି କେମିତି ସେଇଟା ପା।
ଏବେ।
କୁକୁଡ଼ା ଛୁଆ ଖୋଜୁଛି ଆଉ।
ହଁ, କୁକୁଡ଼ା ଛୁଆମାନଙ୍କୁ ଖୋଜୁଛି। ସବୁବେଳେ ଏଇଠି ରୁହନ୍ତି ନା ଏଇ ଭାଡ଼ି ତଳେ, ଥଣ୍ଡା ଲାଗେ ବୋଲି ତ ଭାବୁଛି ଏବେ ବି ସେଇଠି ଥିବେ ଆଉ।
ଯୁଆଡ଼େ ତାର ଥଣ୍ଡା ଥଣ୍ଡା ଥିଲେ ତାଙ୍କୁ ଲାଗେ, ସେଇଥିପାଇଁ ଅଭ୍ୟାସ ହେଇଛି ଖାଇବାର।
ହଁ, ଅଭ୍ୟାସ ହେଇଯାଇଛି, ସେ ଆସିଛି ଆଉ ଆଜି ପାଇବନି। ନାହାନ୍ତି ଏବେ, କୁଆଡ଼େ ବୁଲିବାକୁ ଯାଇଛନ୍ତି, ଦୂରକୁ ଆଜି ପଳେଇଛନ୍ତି।
ସିଆଡ଼େ ପଳାଇଛନ୍ତି।
ନାଇଁ। ତ ଗାଇଜ୍, ଏବେ ଆମେ ଚାଲିଲୁ। ବାବୁ ଆମର ପଳେଇଛି କୁଆଡ଼େ ଗୋଟେ ଟ୍ୟୁସନ୍ ନା କୁଆଡ଼େ। ଆମେ ଏକା ରିଲ୍ କରତେ ବାହାରିଲୁ। ଦେଖିବା ଆମର ଏକା ଏକା ରିଲ୍ କେମିତି ହେଉଛି। ବାବୁର ରିଲ୍ ବେଶୀ ଭଲ ଲାଗେ ନା ଆମର, ଦେଖିବା କାହାର ଅଧିକ ଭଲ ଲାଗୁଛି। ଆଉ ଆଜି ପୁରା କଣ୍ଟେଷ୍ଟ ଲାଗିବ ଆଉ ନା ବାପା? କ'ଣ କଣ୍ଟେଷ୍ଟ ନା କ'ଣ ଗୋଟେ କହନ୍ତି ନା?
ନାହିଁ, ମାନେ ଯେମିତି ହେଲେ କରିବାକୁ ପଡ଼ିବ, ତାର ଟ୍ୟୁସନ୍ ଟାଇମ୍ ଅଛି ନା ଆଉ।
ହଁ, ତାର ଟ୍ୟୁସନ୍ ଟାଇମ୍ ହେଇଗଲା, ସେ ପଳେଇଲା। ମୁଁ ଟ୍ୟୁସନ୍ ହେଉଛି, ସେ ଯାଉଛି। ସରି, ମୁଁ ଟ୍ୟୁସନ୍ ହେଉନି, ସେ ଟ୍ୟୁସନ୍ ହେଉଛି ଆଉ ଯାଉଛି। ସେ ଯାହା ପଢ଼ିକି ଆସିବ ମୋତେ କହିବ, ଆଉ କହିଦିଏ, ମୁଁ ବୁଝିଯାଏ। ଏଇ ଯେ ବୁଢ଼ିଆଣୀ ଦେଖୁନ, ରୁହ ଦେଖଉଛି କୋଉଠି।
ହଁ, ସେଟା ଯଦି ରାତିରେ ଆଖିରେ ଲାଗିଗଲା, ରାସ୍ତାରେ ଯଦି କରିଦେଇଥିବ।
ହଁ, ଏଇଠି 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 ଜଣା ପଡୁନି କୁଆଡ଼େ।
ହଁ, ଏଇଟା ଛିଡ଼ି ଯାଇଛି, ନହେଲେ ରାସ୍ତାରେ ଥିବ।
ଜଣା ପଡୁନି। ହଁ, ଛିଡ଼ି ଯାଇଛି ସିଆଡ଼େ ରାସ୍ତାରେ ଥିଲା।
ରାସ୍ତାରେ ହେଲେ ଆଖିରେ ଲାଗିଯିବ, ଅଠାଳିଆ ପା ସେଟା।
ହଁ, ଅଠାଳିଆ ଲାଗିଗଲେ ଖଣ୍ଡିଆ ହେଇଯିବ।
ନେ ପାଣି ଟିକେ ଦେବା।
ହଁ, ଗୋଟେ ଜାଗା ଖଣ୍ଡିଆ ହେଇଗଲେ ଚାରିଆଡ଼େ ପୂଜ ବାହାରିକି ତାର ସେଇ ଜାଗା ଗୁଡ଼ା, ଯୋଉ ଜାଗାରେ ପୂଜ ଲାଗିବ, ଏଇଠି ଧର ଖଣ୍ଡିଆ ହେଲା ନା, ଏଇଠି ଯଦି ପୂଜ ଆସିକି ଗଡ଼ିବ, ଏଇଠି ଫେରେ ଘା ହବ। ଏମିତି ହୁଏ। ଏଇ ବୁଢ଼ିଆଣୀଟା ଭାରି ବିଷାକ୍ତ। ସୋ ଗାଇଜ୍, ଏମିତିକା ଜାଗାକୁ ଆମେ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯୋଉଟାକୁ ଭାବିବେ ସୁନ୍ଦର, ସେଇଟା ହିଁ ସୁନ୍ଦର ତ ନା, ଆଉ କୋଉଟା ସୁନ୍ଦର ହବ କି ଏଇଟା?
ଆଉ ଆଜି ବାବୁ ନାହିଁ, ବହୁତ କଷ୍ଟ ହେଲା ମତେ।
ହଁ, ଲାଇଟ୍ ଟିକେ ବଢ଼େଇ ଦେ। ବାପା ଆଜି ସୁଟିଂ କରୁଥିଲେ। ଆଉ ଏପଟେ ଆମର ସୂର୍ଯ୍ୟ ଅସ୍ତ ହେଇଗଲେଣି।
ମା ରହୁଥିଲେ, ମା କଣ କରୁଥିଲେ, ସେ ମାଇକ୍ ବଜାଉଥିଲେ।
ମୁଁ ବ୍ୟାଗ ଧରିଥିଲି ଆଉ।
ହଁ, ଅନ୍ଧାର ହେଇ ଆସିଲାଣି ନାଇଁ?
ନା, 4ଟା ବାଜିଛି।
ହଁ, 4ଟା ବାଜିଛି ଯେ ଅନ୍ଧାର।
ଲାଇଟ୍ଟା ଟିକେ ବଢ଼େଇ ଦେବା। ହଁ, ଏତିକି।
ବାବୁ ନାଇଁ, ଆଉ କ'ଣ କରିବା? ସବୁବେଳେ ପାଇଁ ତ ବାବୁ ପାଖରେ ରହିବନି ନା। ସେ ଟ୍ୟୁସନ୍ ଗଲା, ତା ଟାଇମ୍ ହେଇଗଲା।
ହଁ, ତା ଟ୍ୟୁସନ୍ ପଳେଇଲା।
ଆମକୁ କରିବାକୁ ପଡ଼ିବ। ସମସ୍ତଙ୍କ କାମ ଯେମିତି ହେଲେ ଯେଉଁ ପଟେ ହେଲେ କରିବାକୁ ପଡ଼ିବ। ବାବୁର କାମ ଆମକୁ କରିବାକୁ ପଡ଼ିବ, ଆମ କାମ ବାବୁକୁ କରିବାକୁ ପଡ଼ିବ। ଏମିତି କରିବା ନା।
ହଁ, ଦେଖନ୍ତୁ ଏଇଟା କି ଫୁଲ, କମେଣ୍ଟ କରିବେ ନା। ଘାସ ଗୁରା ହେଇଛି, ବାସ୍ ଭଲ ହିଁ ଦେଖାଯାଉଛି। ମୋ ହାତ ବ୍ଲର୍ ହେଇଗଲା ଯେ, ଇସ୍, କାଇଁ ରେ ବ୍ଲର୍ ହେଇଗଲା ମୋ ହାତ, ହାତ,
କି ଫୁଲ କୁହନ୍ତି? କାଳାଙ୍ଗ କାଳାଙ୍ଗ।
ଏଇଟା ନିଜେ
ହାତ।
କାଳାଙ୍ଗ ଜନ ନା କି କୁହନ୍ତି?
ତିଆରି କରନ୍ତି ନା ନାଇଁ? ଏଇଟା ନିଜେ ତିଆରି କରନ୍ତି।
ହେଇ ମୋ ହାତ ଦେଖନ୍ତୁ, ମାନେ ହାତ ଦେଖଉନି, ଏଇଟା କି ଫୁଲଟା
ଏଇଟା ଗୋଟେ ଆଉ ଗୋଟେ।
ଫୁଲ ଜାଡ଼ା ଯୋଉ ହୁଏ ସେଟା ଅଲଗା, ନୂଆ ନୂଆ ଲମ୍ବା ଲମ୍ବା ନାଇଁ?
ଦେଖଉଛି। କ'ଣ?
ଏଇଟା କାଳାଙ୍ଗ ଜନ।
କାଳାଙ୍ଗ, କାଳାଙ୍ଗ ଜନ ଏଇଟା ନା?
କାଳାଙ୍ଗ ଜନ।
ଏଟା ବି।
କାଳାଙ୍ଗ ଘାସ, ମୁଁ କହୁଛି ଶାଗ ଘାସଟା କାଳାଙ୍ଗଟା, ଆମର ଭାଷାରେ କାଳାଙ୍ଗ କହନ୍ତି। ଆମ ଭାଷା କେମିତିକା, ମୋତେ ବହୁତ ହିଁ ଭଲ ଲାଗୁଛି ମୋ ଭାଷା। ନିଜ ଭାଷା ଛଡ଼ା ଆଉ ଏତେ ଭାଷା ଭଲ ଲାଗେ, ବାସ୍ ଏତେ ନାହିଁ ନାଇଁ କି? ମାତୃଭାଷା ଆଉ କ'ଣ ଭୁଲି ହବ? ଏବେ କଙ୍କଡ଼ା ଏବେ ବାହାରି ଏଇନୁ ମାଲୁ ସାପ।
କାଇଁ? ହଁ,
ଆଜି ଆମେ ଦିନ ସାରା ସାପ ଦେଖୁଛୁ। ଇଏ କୁଆଡ଼େ ଯିବ? ଏଇ କୁଆଡ଼େ ଗଲା?
ଏଇ କି ସାପ କୁହନ୍ତି?
ଏଇ ହେଇ ହେଇ କୁଆଡ଼େ ଗଲା? ଗଲା।
ସେ ମାଛ ଫାଛ ଖୋଜୁଥିଲା, ଆଉ ଶୁଖିଗଲା ନା ପାଣି।
ଆଉ ଶୁଖିଗଲାଣି ପାଣି, ଏଇଠି କୋଉଠି ମାଛ ବାହାରିବ? କୁଆଡ଼େ ଗଲା? କୁଆଡ଼େ କୁଆଡ଼େ ଗଲା?
ଦେଖିକି ଯାଅ, ଦେଖିକି ଯାଅ।
କୁଆଡ଼େ?
ଏଇ ପା ଏଇଠି ଅଛି, ଏଇ।
ଆ ଭିତରେ ମୋତେ ସେଠି ଦେଖିବାକୁ କହୁଛନ୍ତି, ଛିଡ଼ା ହେଇକି ଦେଖୁଛି ମୁଁ ପାଗିଳିଟା ନା। ଏ ହେ ସବୁ ଏଠୁ ଉଡ଼ିକି ପଡ଼ିଲା। ମୋତେ କିଏ ଧରିବା ପାଇଁ କହିଥିଲା? ମୁଁ ନିଜେ ଧରିନଥିଲି। ଆଉ ସେପଟକୁ ଯିବା, ଆହୁରି କେତେ ଏରିଆ ଅଛି ନାଇଁ? ସେପଟେ ଏରିଆ ବଢ଼ିଆ ଲାଗୁଛି ନାଇଁ କି?
ନା ନା, ଇଏ ଲାଗିବ, ଗୁଚା ଲାଗିବ।
ଯେତେବେଳେ ମାନେ ଭଲ ଲାଗିବନି, ଏମିତିକା ଜାଗାକୁ ଆସିକି ଏନ୍ଜୟ କରିବେ, ଭଲ ଲାଗିବ। ମାନେ କ'ଣ, ଯେତେବେଳେ ମନ ଦୁଃଖ ହେଇଯାଇଥିବ, ସବୁବେଳେ ତ ସୁଖ ନଥିବ ନା, ଦୁଃଖ ଯେତେବେଳେ ହେଇଯିବ ସେତେବେଳେ ଆସିବେ ଏଇଠି ବୁଲିବେ ବୁଲିବେ, ତାପରେ ଆପଣଙ୍କର ଯେଉଁଟା ଭାବୁଥିବେ ନା କୋଶ୍ଚିନ୍ର ଆନ୍ସର୍ ଏଇଠିକୁ ଆସିଲେ ମିଳିଯିବ। ଏକା ରହିଲେ ଆନ୍ସର୍ ମିଳିଯାଏ। ଆଉ ନା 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 ନା, ଏଠି ପତାକା ଫତାକା କ'ଣ ପୋତିଛନ୍ତି ମା? ସେପଟେ ପତାକା କ'ଣ ପୋତିଛନ୍ତି ଏଇ ଗଛ ପାଖରେ?
ହଁ।
ଧାନକୁ ନଜର ହବନି।
ଓହୋ, ନଜର ଲାଗିବନି ବୋଲି ଧାନକୁ ନାଇଁ। ଓହୋ, ଯିବା ଚାଲ। ମା କିଣିବ ମସୁରୀ ନା କ'ଣ? ହଁ, ଓ ଚାଲ। ଶାଢ଼ୀ ଗୁରା ବି ହଁ ରଖିବ କିଛି ତା ନା ମଶାରୀ।
ଶାଢ଼ୀ। ମଶାରୀ।
ହଁ ହଁ, ମସୁରୀ ବି ଥିଲା ଗୋଟେ। ଏବେ ମଶା ଏତେ କାମୁଡ଼ୁନାହାନ୍ତି। ଆସ ମା, ପଳେଇବୁ। ବାବୁ ବି ଆସିଯିବନି ବୋଧେ। ଏମିତି କିଛି ଅଛି। ଆଉ ଦେଖିବା କ'ଣ ହେଉଛି, ମୁଁ କେତେ ଜଲ୍ଦି ଏଡ଼ିଟିଂ କରିପାରୁଛି। ଏଡ଼ିଟ୍ ଯେତେ ଜଲ୍ଦି ସରିବ, ଯେତେ ଜଲ୍ଦି ସରେଇବି, ମୋ ହାତ ଯେତେ ଫୁର୍ତ୍ତି କରିବି, ସେତେ ଜଲ୍ଦି ପଇସା ଆସିବ।
ଚାଲ ଭାତ।
ମୁଁ ଏକା ଦୁନିଆରେ ଖରାପ କାମ କରୁଛି, ଆଉ କେହି କରୁନାହାନ୍ତି। ମୁଁ ଏକା ଭିଡ଼ିଓ କରୁଛି, ଇଏ କରୁଛି, ସିଏ କରୁଛି। କ୍ୟାମେରାଟା କାହିଁ ଅନ୍ କରୁଛୁ?
କଣ ଲାଗେ?
ଅଫ୍ କର, ନହେଲେ ଫୋପାଡ଼ି ଦେମି ସିଧା। ଜାଣି ହସୁଛି। ଅଫ୍ କରିବୁ ନା ଦେଖିବୁ? କ୍ୟାମେରାଟା ଦେ। ତୁ କାହିଁ ଭିଡ଼ିଓ କାହିଁ କରୁଛୁ ଏଇ?
ଗଲା କ୍ୟାମେରା ଭାଙ୍ଗିଦେଲ ସବୁ। ଆଁ,
ମୁଁ ସିଏ
ଭାଙ୍ଗିଦେଲ।
ସିଏ କାଇଁ ଏମିତି ହଉଛି?
ଆଁ,
କାହିଁ ଭିଡ଼ିଓ କରିବ?
ତାକୁ ମୁଁ କହିଲି
ଆଉ କ'ଣ ହେଲା କି? ଭିଡ଼ିଓ କଲେ କ'ଣ ଅସୁବିଧା ହେଲା? ଆଁ,
ତାକୁ ମୁଁ କହିଲି ଖାଲି ଭାତ ଚାଲ ଖାଇବୁ।
ଆଉ କଲେଜରୁ ଆସିକି ଭାତ ଖାଇଥାନ୍ତୁ ନା। ସେ ଠିକ କଥା କହୁଛି, ଆଉ ତ ମାନେ କ'ଣ ଲାଗୁଛି ତତେ? ଆଁ,
ମୁଁ ଭିଡ଼ିଓ କରିବିନି ମନା କଲି, ସିଏ କାହିଁ ଭିଡ଼ିଓ କରୁଛି ମୋର?
ଭିଡ଼ିଓ କଲେ କ'ଣ ଅସୁବିଧା ହେଲା? ଆମର ତ ବ୍ଲଗ ସବୁଦିନ ହୁଏ, ବ୍ଲଗ ହଉଛି, ଆଉ କ'ଣ ତ ଖରାପ କ'ଣ ହେଲା? ହୁଁ,
ମୁଁ ଖରାପ କାମ କରୁଛି ନା? ଭିଡ଼ିଓ କରିବା ଖରାପ କାମ ଗୋଟେ?
ଖରାପ କାମ କିଏ କହିଲା ତତେ? ଆମେ ତ
ନାଇଁ ଲୋ, ଆସନି ଦେଖିବ।
ପାଠ ପଢୁନି, ଖାଲି ଭିଡ଼ିଓରେ ହିଁ ମନ ଦଉଛି।
ନାଇଁ, ସେମିତି ଭାବନ୍ତିନି। ଆଉ ଦେଖ ଶୁଣ, ମାନେ ଗୋଟେ ଜିନିଷ କେତେ କଷ୍ଟ, କ'ଣ କରିବୁ? ଭିଡ଼ିଓ ନ କଲେ କ'ଣ କରିବୁ?
କେତେ ଶୁଣିବି କଣ?
ଆଉ କ'ଣ କରିବୁ କହୁନୁ?
କଣ କରିବି ଆଉ ସବୁ ଛାଡି କଣ କଣ?
ମା ପୁରା ବେପାର କରିବୁ?
ମୁଁ ଖାଲି କଣ ଏ ଦୁନିଆରେ ଏକା ଖରାପ? ମୁଁ ଏକା ଭିଡ଼ିଓ କରୁଛି?
ଯିଏ ଯୋଉଠି ପାଇଲା, ଏଇ ସିଏ ଭିଡିଓ କରୁଛି, ଇଏ କରୁଛି, ସିଏ କରୁଛି।
ଏ ଲୋକଙ୍କ କଥାରେ କ'ଣ ପାଇବୁ କହିଲୁ?
ମତେ କାହିଁ ଶୁଗା ଯାଉଛି ତାଙ୍କ କଥା?
ଶୁଗା ଯିବନି। ଆଉ ତତେ ତ କିଛି ଅସୁବିଧା ନାହିଁ, ମାନେ ଯୋଉଟା ଯାହା କରୁଛି ଆଉ କ'ଣ ମାନେ ଯୋଉ ଜିନିଷ ସେମିତି ତ ଲୋକ କହିବେ। ଆଉ ଲୋକ କହିଲେ କ'ଣ ସେମାନେ ଟଙ୍କାଟେ ଦେଇ ପକଉଛନ୍ତି କି?
କିଛି ଲୋକ ପାଇବେ, ଭିଡିଓ ଭ୍ୟୁ ଯାଉନି, ଇଏ ହଉଛି, ଟିକେ ଧ୍ୟାନ ଦିଅ, ଇଏ କର, ସିଏ କର, ତୁ ଭିଡିଓ କରୁଛୁ ବୋଲି ପାଠଟା ହଉନି, ସେପଟେ ତ ମନ ରହିଯାଉଛି, ଆଉ ଏପଟେ କେମିତି ହବ? ଛି ଛା, ଏଗୁଡା ଖାଉଛୁ, ସେଗୁଡା ଖାଉଛୁ, ଏମିତି କରୁଛୁ, ସେମିତି କରୁଛୁ। ମୁଁ ହିଁ ଏକା ରିଲ୍ କରୁଛି, ଆଉ ଦୁନିଆରେ କେହି ବି ରିଲ୍ କରୁନାହାନ୍ତି। ମୁଁ ହିଁ ଏକା ଭିଡିଓ କରୁଛି, ଆଉ କେହି ବି କରୁନାହାନ୍ତି। ସମସ୍ତେ ଖାଲି ପାଠ ପଢୁଛନ୍ତି, ଆଉ ତା ଛଡା ଆଉ କିଛି ନୁହଁ। ସମସ୍ତେ ଭଲ, ମୁଁ ଏକା ଖରାପ। ସମସ୍ତେ ଆନ୍ସର ଭଲ ଦଉଛନ୍ତି କ୍ଲାସରେ, ମୁଁ ଏକା ନୁହଁ। ସମସ୍ତେ କଣ କହିବି ଆଉ? ଖାଲି ଛି ଛା, ଏଇଟା ଖାଉଛି, ସେଇଟା ଖାଉଛି। ମୁଁ ତ ତମକୁ କେବେ କିଛି କହିନି ତମେ ଏଇଟା କରୁଛ, ତମେ ଠିକ କରୁନ, ଏଇଟା ଏମିତି କଲେ ଠିକ ହବ। ମୁଁ ଛି ଛା ଶୁଣିକି ପଇସା ରୋଜଗାର କରିବି, ତୁ ମୋ ପଇସାରେ ପଢିବୁ ନା?
ମୁଁ ତ ଷ୍ଟୁଡିଓ ତ ମୁଁ ଇଏ ଭିଡିଓ ଛାଡ଼ିଲି ଆଉ ସବୁ ତ ମୁଁ କଲି, ଆଉ ତୁ କେତେବେଳେ ଦେଖିଲୁ କମେଣ୍ଟଟା? କମେଣ୍ଟ ତ ମୁଁ ପଢୁଛି।
ଯୋଉ ମତେ ଯୋଉ ଆଗରେ ଆସିକି କହୁଛନ୍ତି।
କିଏ କହୁଛି?
କିଏ ଆଉ କହିବ, କିଏ କହୁଛି?
ଆସ ଆସ, ଇଏ ପାଟି ମୁଣ୍ଡ କରନି, ଆଉ ବ୍ୟାଗଟା ରଖିଦିଅ ଆଉ ଆସ ଖାଇବ ଆସ। ହଁ ବାବା, I Rani, I ଖାଇବ।
ମୁଁ ଖାଇବିନି।
ଆରେ ଦେଖ ଶୁଣ, ବେପାର କରେ କଣ ମା ଶୁଣୁନି ନା ମୁଁ ଶୁଣୁନି? ଆମେ ବେପାର ଯାଉଛୁ, ଆମେ ଶୁଣୁଛୁ। ଏ ମାସି ପରିବା ବାଲା କେତେ ରେଟ୍ କରୁଛୁ? ନା 50 ଟଙ୍କା। କମଉନୁ 40 ଟଙ୍କା। ତାପରେ ସେ କମେଇବୁ ପୁଣି ତା ଦେହରେ ଟିକେ ଟିକେ ମାନେ ଯିଏ ବାଛିଥିବ 10 15ଟା, ସେଇଟା ବି ସେ ବ୍ୟାଗରେ ପୁରେଇବ, ପ୍ଲସ୍ ସେଟା ନେଇଯିବ। ତୁ ଯଦି କିଣିକି ନେଇଥିବୁ ନା, ଉଲ୍ଟା ସେ ଇଏ ଯୋଉ ଚାଷୀ ବାଲାଙ୍କୁ ତୁ ଉଲ୍ଟା ପଇସା ଦେବୁ, ସେଥିରୁ କିଛି ଲାଭ ହବନି। ଏମିତି ସବୁଥିରେ ମାନେ ଟେନସନ୍ ଅଛି ମଣିଷ ଜୀବନରେ, ସେଗୁଡ଼ା ଭାବନି। ଆସ ଖାଇଦିଅ, ଖାଇଦିଅ ଆଉ ଆସ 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 ଆସ।
ମୁଁ ଖାଇବିନି। ମୁଁ ଖାଇବିନି।
ଆସ ଆସ ଆସ।
ମୁଁ ଖାଇବିନି।
ଆସ ଆସ।
ମୁଁ ଖାଇବିନି। କାମ କରୁନି ମାନେ ଖାଇବିନି।
ନାଇଁ, କାମ କରୁଛୁ ସେମିତି ଚଳିବ ନା।
ପଢୁନି ମାନେ ଖାଇବିନି। ଯୋଉଦିନ ପଢିବି ଖାଇବି।
ଆସ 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 ଆ।
ଜାଣ।
ଆ ଆ।
ମୁଁ ଖାଇବିନି। ତମ ଚାଉଳ।
ନା ବାବା।